ଯାଜପୁର ଜିଲ୍ଲା ବରୀ ବ୍ଲକର ମହାକାଳପଡା ଗ୍ରାମରେଚାଷୀଆଣିଲେ ବ୍ୟାଙ୍କ ଓ ମିତ୍ର ସୋସାଇଟିର ସେକ୍ରେଟାରୀ ନକୁଲ ସେଠୀଙ୍କ ନାଁରେ ଅଭିଯୋଗ। 2021 ମସିହାରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟାରେ ଚାଷୀଙ୍କ ସମସ୍ତ ଫସଲ ନଷ୍ଟ ହୋଇଯାଇଥିଲା। ଉକ୍ତ ବନ୍ୟାରେ ଫସଲ ନଷ୍ଟ ହେବା ଦ୍ୱାରା ବୀମା କମ୍ପାନୀ 100 ଶତକଡ଼ାରୁ 96 ଶତକଡ଼ା ବୀମା ରାଶି ମିତ୍ର ସୋସାଇଟିକୁ ପ୍ରଦାନ କରିଥିଲେ। ଏହାଦ୍ୱାରା ସମସ୍ତ ଚାଷୀ ଉପକୃତ ହେବା କଥା, କିନ୍ତୁ ଏହା ହେଲା ନାହିଁ। ଚାଷୀମାନଙ୍କ ଖାତା ଖତିଆନକୁ ହେରଫେର କରିବାରେ ସେକ୍ରେଟାରୀ ଜଣକ ମାହିର ବୋଲି ଅଭିଯୋଗ କରିବା ସହ ବ୍ୟାଙ୍କ ଖାତାରୁ ଟଙ୍କା ଚଢ଼ିବା ସହ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟିଯିବାର ବ୍ୟାଙ୍କ ମ୍ୟାନେଜରଙ୍କ ହାତ ଅଛି ବୋଲି କହିଛନ୍ତି। ବହୁତ ଚାଷୀଙ୍କର ବ୍ୟାଙ୍କ ଖାତା ମିତ୍ର ସେବା ସମବାୟ ସମିତିର ସେକ୍ରେଟାରୀ ନକୁଳ ସେଠୀ ଜୋର ଜବରଦସ୍ତ ନ ଦେବାର ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଅଭିଯୋଗ ମୁଖ୍ୟମନ୍ତ୍ରୀ, ସେଣ୍ଟ୍ରାଲ କୋ ଅପରେଟିଭ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚ କଟକ ଓ ଓଡ଼ିଶା ଇନଫର୍ମେସନ କମିଶନ ସତ୍ୟନଗର ଭୁବନେଶ୍ୱରକୁ ଅଭିଯୋଗ ପଠାଇଥିଲେ।
ମୁଁ ନିର୍ମଳ ମଲ୍ଲିକ, ମହାକାଳପଡ଼ାରୁ କହୁଛି। ଏଇ ଆମ ମିତ୍ରସୋସାଇଟି ଯେଉଁଭଳି ଚାଲିଛି ବାଟମାରଣା, ଯାହାକି ପ୍ରିଣ୍ଟ କଲାବେଳକୁ ବି ପ୍ରିଣ୍ଟରେ ଆସୁଛି 50 60, ନେଲା ବେଳକୁ 3000 2000, ଏଇଭଳି କରିକି ବାଟମାରଣା ଚାଲିଛି। ତାପରେ ଡାଗିରା ଦେଖିକି ସେଠି ଅଙ୍କ କଷା ଚାଲିଛି। ଆଉ ତଳ ପାଚରୁ ଉପର ପାଚ ପର୍ଯ୍ୟନ୍ତ ସେଠି ବାଟମାରଣାର ଚାଲିଛି, ମ୍ୟାନେଜର କତିରୁ ଆଉ ସେକ୍ରେଟାରୀ ମଧ୍ୟ ଚାଲିଛି। ପ୍ରିଣ୍ଟ ବହି ମାଗିଲା ବେଳକୁ ଯେଉଁମାନେ ଚାଷୀ ଭାଇ ରହିଲେ, ସେ କାହାରିକି ସେ ବହି ଦେଉନାହାନ୍ତି। ଯିଏ ଜବରଦସ୍ତ କରିକି ଗୋଟା ବହିଟାକୁ ନେଇ ଆସିଛି, ତାକୁ ପ୍ରିଣ୍ଟ କରିଲା ବେଳକୁ ତାର ପଡ଼ିଛି 12,000, ଏପଟେ ଦେଖାଉଛି 44,000। ଏଇଭଳି ଧନ୍ଦା ସମିତିକର, କାହାରିକି ବହି ଦିଆଯାଉ ନାହିଁ। ଆଉ ତାପରେ ଆମେ ବାହାରକୁ ବି ଜଣେଇଛୁ, କଲେକ୍ଟର କତିରୁ, କଟକ ଜଣେଇଛୁ, କୋଅପରେଟିଭ ବ୍ୟାଙ୍କ, ମୁଖ୍ୟମନ୍ତ୍ରୀ ଆଉ ଡିଜି ଅଫିସ ଏସବୁ ଜଣେଇଛୁ। ଆଉ ତାପରେ ଯାଜପୁର କଲେକ୍ଟର। କଲେକ୍ଟର କହିଲେ ଆର ପଦକ୍ଷେପ ଆମେ ଲେଖିକି ପଠେଇଲୁ, ତେଣୁ ଯାହା ହେବ ତାଙ୍କର ବିଚାର, ସେ କ'ଣ କରିବେ, କେଉଁଭଳି ଇନକ୍ୱାରି କରିବେ, ସେଇଟା ଆମେ ପଠେଇ ଦେଇଛୁ, ଆମ କତିରେ ଆଉ କିଛି ନାହିଁ। ମୁଁ କାଲି ବି ଯାଇଥିଲି, କାଲି ବି ପଚାରିଲି, କହିଲେ ତୁମ କାଗଜ ସବୁ ପଠେଇ ଦେଇଛୁ, ଆଉ କୌଣସି ଅସୁବିଧା ନାହିଁ। ତା ସହିତ ତୁମର କ'ଣ ସରକାର ତଦନ୍ତ ନେବେ ସେ କଥା ବୁଝିବେ, ଏଇଭଳି ସବୁ କହିଛନ୍ତି। ଯଦି ଆମର ଏ କଥା ଯଦି ପ୍ରଶାସନ କିମ୍ବା ସରକାର କୌଣସି ପଦକ୍ଷେପ ନ ନେଲା, ତାମାନେ ଆମେ କଲେକ୍ଟର ଅଫିସରେ ଧାରଣା ଦେଇକି ଚାଷୀମାନେ ସେଠି ବସିବାକୁ ବାଧ୍ୟ ହେବୁ। ଚାଷୀ ଅଛନ୍ତି, ମିତ୍ରସୋସାଇଟି ହେଉଛି 8ଟା ଗ୍ରାମ, 8ଟା ଗ୍ରାମରେ 3000 ହେଉଛନ୍ତି ମିତ୍ର ସୋସାଇଟିରେ ହେଉଛନ୍ତି ଲୋନ୍, ମାନେ ଲୋନିବାଲା। ତେଣୁ 8000ରେ ପଇସା ଯଦି ପାଇଛନ୍ତି 500, ତେଣୁ ଆଉ ପାଇଛନ୍ତି 2500 ଟଙ୍କା, 2500 ଲୋକ ବଳି ପଡ଼ିଛନ୍ତି। ଏଇଭଳି ସବୁ ବାଟମାରଣା କରାଯାଇଛି।
ମଲ୍ଲିକ, ସୋସାଇଟି କୋଅପରେଟିଭ ବ୍ୟାଙ୍କରେ ମୁଁ 18 ମସିହାରେ ଲୋନ୍ କରିଥିଲି। ମୋତେ ଦେଇଥିଲେ ସାର, ଡିଏପି ସାର। 18 ମସିହାରେ କଲି, ତାପରେ 17 ମସିହାରେ କଲି ଯେ କୋଅପରେଟିଭ ବ୍ୟାଙ୍କରେ। ସେ ମୋତେ କହିଲେ ତମେ କରିନା। ଏବେ ଯେଉଁ ପଇସା ଆସିଲା, ଛାଡ଼ ହେଲା, ସେ ପଇସାକୁ ଗଲାବେଳକୁ ସେ ମୋତେ କହିଲେ ନାଇଁ ନାଇଁ, ତୁମର ପଇସା ନାହିଁ ତ, ଆଉ ତମେ ଯା। ଏବେ ଯେଉଁ ସୋସାଇଟିରେ ପଇସା ମିଳିଲା, ତାପରେ ତା ପାଖକୁ ଗଲି, ସେ କହିଲା ତୁମେ କୋଅପରେଟିଭ ବ୍ୟାଙ୍କରେ ପଇସା ଆଣିବ। ମୁଁ ଅଛି 81 ମସିହାରୁ, ତେଣୁ 81 ମସିହାରୁ ମୋର ଅଂଶଧନ ଯାହା ଥିଲା ସେ ପଇସା ମାତ୍ର 1800 ଟଙ୍କା ପାଇଲି। ପାଇଲା ପରେ ଲୋନ୍ କାଟିକି ରଖିଲେ ମୋର 500, ଦେଲେ 1300, ଏତିକି। ତ 1881 ମସିହାରୁ ଆମେ ଚାଲିଛୁ। ଆଉ ତା ପ୍ରଭାବ ପଡ଼େ, ତା ରାଜନୀତି ପ୍ରଭାବ ପଡ଼ୁଛି। ଯେ ରାଜନୀତି ବାଲା ଯିଏ ପଇସା ପାଇବାର କଥା ସେ ପାଇଯାଉଛନ୍ତି, ଆଉ ଇଏ ଗାଁର ଯେଉଁ ଗରିବ ଗୁରୁବା ସେମାନେ ପାଉନାହାନ୍ତି। ତାପରେ ବଡ଼ ବଡ଼ିଆ ଦେଖିକି ତାଙ୍କୁ ପଇସା ଦେଉଛନ୍ତି, ରାଜନୀତି ବାଲା ତାଙ୍କର ସପୋର୍ଟ କରୁଛନ୍ତି, ସେମାନେ ସବୁ ଦେଉଛନ୍ତି, ଆଉ ଆମକୁ ତ ପଇସା ଦେଉନାହାନ୍ତି। ଆଉ ଗରିବ ଗୁରୁବାଙ୍କୁ ତ ପଇସା ମିଳୁନାହିଁ ମୋତେ। ଆଉ ସେ ପଇସା ବାଟମାରଣା କରୁଛନ୍ତି ସୋସାଇଟି କୋଅପରେଟିଭ ବ୍ୟାଙ୍କ ନକୁଳ ସେଠୀ।
ଆଗାମୀ ଦିନରେ ଆମେ ଚାଷୀମାନେ ଆନ୍ଦୋଳନ କରିବୁ କଲେକ୍ଟର ଅଫିସରେ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।